ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं, ବନ୍ଦେ ଦେବमुमापति ସୁରଗୁରୁं, ବନ୍ଦେ ଜଗତ୍କାରଣं, ବନ୍ଦେ ପୁନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରं। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ସୁଦର୍ଶନ ଦାରୁ ବ୍ରହ୍ମ ପରಂ ବ୍ରହ୍ମ ଚତୁର୍ଭୁଜ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ବୈଶାଖ ପୂର୍ଣ୍ଣିମା ଆଜି। ଆଜି ଆମେ ତ୍ରିଂଶ ଅଧ୍ୟାୟ ପାଠ କରିବା। ଆଶା କରୁଛି ଆପଣମାନେ ପ୍ରଥମ ଅଧ୍ୟାୟରୁ 29 ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଥିବେ ଆଉ ବୈଶାଖ ମାସ ପାଳନ କରୁଥିବେ। ଆଜି ଶେଷ ଦିନ, ଆଜି ବୈଶାଖ ପୂର୍ଣ୍ଣିମା। ଆଜି ହେଉଛି ବୁଦ୍ଧ ଜୟନ୍ତୀ, ଯାହାକି ନାରାୟଣ ବିଷ୍ଣୁଙ୍କର ନବମ ଅବତାର। ଆଜି ହେଉଛି କୂର୍ମ ଜୟନ୍ତୀ, ଯାହାକି ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର, କଚ୍ଛପ ଅବତାର। ଆଜି ଚନ୍ଦନ ପୂର୍ଣ୍ଣିମା ମଧ୍ୟ। ଆଜି ବହୁତ ଗୁଡ଼ିଏ ମାନେ ପର୍ବର ସମ୍ମିଶ୍ରଣ। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ବୈଶାଖ ମାହାତ୍ମ୍ୟର ଆମେ 29 ଅଧ୍ୟାୟରେ 29 ମାନେ ସବୁଥିରେ ଆମେ ଗୋଟେ ଗୋଟିଏ ନୂଆ ନୂଆ କଥା ଶିଖିବାକୁ ପାଇଲୁ, ଜାଣିବାକୁ ପାଇଲୁ, ବହୁତ ଭଲ ଲାଗିଲା ମଧ୍ୟ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ସବୁ। ଏଇ ବୈଶାଖ ମାସରେ କେମିତି ସ୍ନାନ ଦାନର ବିଶେଷ ମହତ୍ତ୍ୱ ରହିଛି, ପରୋପକାର, ସେବା, ତାପରେ ଆମର କେମିତି ଜଳଛତ୍ର ଖୋଲିବା, ପଥରେ ଆମେ ଜଳଛତ୍ର ଖୋଲିବା, ତୃଷ୍ଣାର୍ତ୍ତକୁ ଆମେ ଜଳ ଦେବା, ଅନ୍ନଦାନ କରିବା, ଜଳଦାନ କରିବା, ଛତ୍ର ଦାନ କରିବା, ଜୋତା ଦାନ କରିବା, ବସ୍ତ୍ର ଦାନ କରିବା। ତା ସହିତ ଆମେ ଗଛ କାଟିବା ନାହିଁ, ମିଛ କଥା କହିବା ନାହିଁ, କାହାକୁ ହିଂସା କରିବା ନାହିଁ। ପଥରେ ଆମେ ନଳକୂପ କିମ୍ବା କୂପ ଖନନ କରିବା ଆଉ ଗାଈ ଗୋରୁ ପଶୁ ପକ୍ଷୀ ସମସ୍ତଙ୍କୁ ସେବା କରିବା। ପାରୁ ପର୍ଯ୍ୟନ୍ତ ଆମେ କିଛି ଜଳ ମଧ୍ୟ ଆମେ ବାହାରେ ରଖିଦେବା ଗାଈ ଗୋରୁଙ୍କ ନିମନ୍ତେ। କିଭଳି ଭାବେ ଆମେ ସେବା କରିବା ଏଇଟା ଜାଣିଲୁ, କିଭଳି ଭାବରେ ଦାନ ପୁଣ୍ୟ କରିବା। ତା ପ୍ରାତଃ ସ୍ନାନଟା ଆମର ଗଙ୍ଗା ସ୍ନାନ ସହିତ ତୁଳନା କରାଯାଉଛି। କେଉଁମାନେ କେଉଁ ପାପ କରିକି ମଧ୍ୟ, କେତେ ବଡ଼ ବଡ଼ ପାପ କରିକି ମଧ୍ୟ ବୈଶାଖ ମାସରେ ବୈଶାଖ ମାସ ଯେଉଁ ପାଳନ କଲେ କିମ୍ବା ବୈଶାଖ ମାହାତ୍ମ୍ୟ ପଢ଼ିଲେ କିମ୍ବା ବୈଶାଖ ମାହାତ୍ମ୍ୟ ଶୁଣିଲେ, ସେମାନେ କିଭଳି ଭାବରେ ତାଙ୍କର ପାପ ଖଣ୍ଡନ କରିକିରି ବୈକୁଣ୍ଠଗାମୀ ହେଲେ, ସେଇଟା ମଧ୍ୟ ଆମେ ଜାଣିଲୁ। ତାପରେ ଯେଉଁମାନେ ବୈଶାଖ ମାସ ପାଳନ କରୁଛନ୍ତି, ସେମାନଙ୍କର ବସ୍ତ୍ରରୁ କିଛି ଜଳ ପଡ଼ିକିରି କେମିତି ବୈଶାଖ ମାନେ ପିଶାଚ ଭଳି ମାନେ ସେମାନଙ୍କର ପାପ କର୍ମରୁ କିଭଳି ମୁକ୍ତ ହେଲେ, ସେଇଟା ମଧ୍ୟ ଆମେ ପଢ଼ିଲୁ, ଜାଣିଲୁ। ତେବେ ଆଜି ଆମେ ଆଉ ଡେରି କରିବାନି, ଆମେ ଆଜି ପାଠ କରିବା ତ୍ରିଂଶ ଅଧ୍ୟାୟ। ଆପଣମାନେ ପୁରା ଭିଡ଼ିଓଟିକୁ ଶୁଣନ୍ତୁ, ସ୍କିପ୍ ଅଧାରୁ ଜମା ବି କରିବେ ନାହିଁ। ଆଉ ଯଦି ଶୁଣି ନାହାନ୍ତି, କୌଣସି ଅଧ୍ୟାୟ ଯଦି ଛାଡ଼ି ଦେଇଛନ୍ତି, ତାହେଲେ ଆଜି ବୈଶାଖ ପୂର୍ଣ୍ଣିମା ଶେଷ ଦିନ, ଆପଣମାନେ ଶୁଣି ନିଅନ୍ତୁ ଆଉ ବୈଶାଖ ମାସର ପୂର୍ଣ୍ଣତା ପାଳନ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ତ୍ରିଂଶ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ଶୁଣ ହୋ ନରପତି, ଏବେ କହନ୍ତି ବିପ୍ରସୁତ ଦେବେ, ବୈଶାଖ ଧର୍ମ ପାଳି ଜନେ ବସିଲେ ବୈକୁଣ୍ଠ ଭୁବନେ। ପୂର୍ବେ ଯେ ଥିଲା ରାଜା ବଳି, ବୈଶାଖ ଧର୍ମ ପ୍ରତିପାଳି। ଏହାକୁ ବିଷ୍ଣୁ ହେଲେ ତୋଷ, ତାହାକୁ ଦେଲେ ଦିବ୍ୟ ବାସ। ହିରଣ୍ୟ ବିଷ୍ଣୁ ହେଲେ ତୋଷ, ତାହାକୁ ଦେଲେ ଦିବ୍ୟ ବାସ। ହିରଣ୍ୟ ଦୈତ୍ୟ କୁମାର, ତା ନାମ ପ୍ରହ୍ଲାଦ ବୀର। ବୈଶାଖ ଧର୍ମ ଆଚରିଲା, ସେ ଧର୍ମେ ସ୍ୱର୍ଗେ ଇନ୍ଦ୍ର ହେଲା। ଧ୍ରୁବ ଏ ଧର୍ମକୁ ଆଚରି, ଆକାଶେ ପାଇ ଦିବ୍ୟପୁରୀ। ନାରଦ ଆକାଶ ଗଙ୍ଗାରେ ସ୍ନାନ କରନ୍ତି ବୈଶାଖରେ। ତେଣୁ ନିର୍ମଳ ଦେହ ଧରି ଏ ତିନି ଭୁବନେ ବିହରି। 33 କୋଟି ଦେବଗଣ କରନ୍ତି ବୈଶାଖର ସ୍ନାନ। ତେଣୁ ନିର୍ମଳ ଦେହ ବହି ଦଗଧ କାଞ୍ଚନ ନିନ୍ଦେ ସହି। ଏ କ୍ଷିତି ମଧ୍ୟେ ଋଷିଗଣ ଅଛନ୍ତି ଯେତେ ଯେଉଁ ସ୍ଥାନ। ବିଷ୍ଣୁର ପାଦ ଧ୍ୟାନ ଚିନ୍ତି ବୈଶାଖ ଧର୍ମ ଆଚରନ୍ତି। କରନ୍ତେ ନାନା ତୀର୍ଥ ସ୍ନାନ, ଶୁଣନ୍ତେ ବିଷ୍ଣୁର ପୁରାଣ। ଅବଧି ଅଛନ୍ତି ସଂସାର, ଶୁଣ ମିଥିଳା ଦଣ୍ଡଧର। ପାତାଳେ ବାସୁକୀର ଜନ କରନ୍ତେ ବୈଶାଖୀ ସ୍ନାନ। ସେ ଧର୍ମେ ଏହି ଚରାଚର ନୁହଇ ତିଳ ପ୍ରାୟ ଭାର। ଶ୍ରୀକୃଷ୍ଣ ନାମକୁ ଜପଇ ନିତ୍ୟ ହେ ପୁରାଣ ଶୁଣଇ। ପୂର୍ବେ ଯେ ଅମ୍ବରୀଶ ଥିଲେ, ନାରଦ ମୁଖରୁ ଶୁଣିଲେ। ବୈଶାଖ ମାସେ ଧର୍ମମାନ ପ୍ରକାଶ କଲେ କରାଜନ। ସେ ରାଜ୍ୟେ ଯେତେ ପ୍ରଜାଗଣ ବୈଶାଖ ଧର୍ମ ଆଚରଣ। ଯଥା ବିଧିରେ ସ୍ନାନ କରି ହବିଷ୍ୟ କରି ଦିନ ହରି। ମଧୁମାସରେ ଜଳ କୀର୍ତ୍ତି ସଂସାରେ କଲେ ନରପତି। ମାଧବ ମାସେ ଜଳଦାନ କଲେ ସେ ରାଜା ପ୍ରଜାଜନ। ପଥରେ ଜଳଦାନ ଦେଇ ନିତ୍ୟ ଯେ ଶର୍କରା ମିଶାଇ। କର୍କଟି ଚ୍ୟୁତ ଯେ ପନସ ଦାନ ସେ ଦିଅଇ ହରସ। ବିପ୍ରଙ୍କୁ ନିତ୍ୟ ସେ ଭୁଞ୍ଜାଇ ବ୍ୟଞ୍ଜନ ଛତ୍ର ଦାନ ଦେଇ। ସେ ରାଜା ବସିଲା ସ୍ୱର୍ଗରେ, ଶୁଣ ସତ୍ରିତ ନୃପବରେ। ତୋ ଆଗେ ବୈଶାଖ ଧର୍ମ ଆମ୍ଭେ କହିଲୁ ନୃପତମ। ଯେଣୁ ତୁ ବିଷ୍ଣୁର ଭକତ, ବିଶୁଦ୍ଧ ସୂର୍ଯ୍ୟ କୁଳେ ଜାତ। ଏଣୁ ତୋ ଆଗେ ହେ ନରେଶ କହିଲି ଧର୍ମ ଉପଦେଶ। କର ତୁ ବୈଶାଖ ବ୍ରତ, ତୃଷାର୍ତ ଜନେ ଜଳ ଛତ୍ର, କ୍ଷୁଧାର୍ତ ଜନେ ଅନ୍ନଦାନ, ଉଲଗ୍ନ ଜନକୁ ବସନ, ଆରତ ଜନକୁ ଶରଣ ରଖିବୁ।
ଭୟ ନିବାରଣ। ଶୁଣିବୁ ଲୋକଙ୍କ ଗୁହାରି, ଶତ୍ରୁ ମୈତ୍ର ସମ କରି। ବେଗେ କରିବୁ ନ୍ୟାୟ ଦଣ୍ଡ, କୋପରେ ନୋହିବୁ ପ୍ରଚଣ୍ଡ। ବାଟରେ ବୃକ୍ଷ ଲଗାଇବୁ, କୁପଥ ଦେଖି ଠଣା ଦେବୁ। ପ୍ରଜାକୁ ପାଳିବୁ ପୁତ୍ର ସମ, କରିବୁ ପରରାଷ୍ଟ୍ରେ ତମ। ନିତ୍ୟ ହେ ଦେଉଥିବୁ ଦାନ, କରାଇ ବ୍ରାହ୍ମଣ ଭୋଜନ। କରାଉଥିବୁ ଦେବ କୀର୍ତ୍ତି, ଗୋବିନ୍ଦ ପାଦେ କରି ଭକ୍ତି। ସଞ୍ଚୟ କରିଥିବୁ ଅନ୍ନ, ଦୁର୍ଭିକ୍ଷେ ଦେବୁ ଅନ୍ନଦାନ। ଖଚୁଆ କଥା ନ ଶୁଣିବୁ, ଦୋଷ ବୁଝିଣ କ୍ଷମା ଦେବୁ। ନିତ୍ୟ ପୁରାଣ ଶୁଣୁଥିବୁ, ଅଧର୍ମ ପଥେ ନ ଗମିବୁ। ରାଜ୍ୟର ଭଲ ମନ୍ଦ ଯେତେ, ଆପଣେ ବୁଝିବୁ ତୁ ନିତ୍ୟେ। ଏ ରାଜନୀତି କଥା ଶୁଣି ହରଷ ହେଲେ ନୃପମଣି। ସୁବର୍ଣ୍ଣ ଅଳଙ୍କାର ଦେଲେ, ବିପ୍ରଙ୍କ ଚରଣେ ପଡ଼ିଲେ। ହରଷ ହୋଇ ବିପ୍ରବର କଲ୍ୟାଣ ବାଞ୍ଛିଲେ ଅପାର। ଧର୍ମାର୍ଥ କାମ ମୁଖ୍ୟ ଫଳ ଦେଇ ଚଳିଲେ ବିପ୍ରକୁଳ। ବହୁତ କଲ୍ୟାଣ ବାଞ୍ଛିଲେ, ନିଜ ଆଶ୍ରମେ ବିଜେ କଲେ। ସେ ସୁତ ଦେବର ଆଜ୍ଞାରେ ଏ ଗ୍ରନ୍ଥ କରି ସରୁଦ୍ଧାରେ। ଦ୍ୱିଜ ଅର୍ଜନ ନାମ ମୋର, ଏ ପଦ କରି ସରୁଦ୍ଧାର। ଶ୍ରୀ ଜଗନ୍ନାଥଙ୍କ ପ୍ରସନ୍ନେ ପଦ ସ୍ଫୁରିଲା ମୋର ମନେ। ତେଣୁ ମୁଁ ଗୁନ୍ଥିଳଇ ପଦ, ପଣ୍ଡିତେ ନ ଧରିବେ ବାଦ। ଯେ ଅବା ପଢ଼ଇ ଶୁଣଇ, ବୈଶାଖ ଧର୍ମ ସେ ଲଭଇ। ଅନ୍ତେ ଅଚ୍ୟୁତପୁରେ ଯାଇ ସ୍ୱବଂଶ ସହିତେ ବସଇ। ବିପ୍ରଙ୍କୁ ବସ୍ତ୍ର ଅଳଙ୍କାର ସମ୍ପୂର୍ଣ୍ଣ ହୋଇବା ଦିନର ଦେଇନ ଚରଣେ ପଡ଼ିବ, ସେ ବିପ୍ର କଲ୍ୟାଣ କରିବ। ସେହି କଲ୍ୟାଣ ସିଦ୍ଧ ହୋଇ କହିଅଛନ୍ତି ଲକ୍ଷ୍ମୀ ସାଇଁ। ବୈଶାଖ ଧର୍ମ ମହାରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାନା ଧର୍ମ ଚରିତେ ବିପ୍ର ଅର୍ଜୁନ କୃତେ ନାମ ତ୍ରିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଇତି ଶ୍ରୀ ବୈଶାଖ ମାହାତ୍ମ୍ୟ ତ୍ରିଂଶାଧ୍ୟାୟ ସମାପ୍ତ।
ତେବେ ଇଏ ଆଜି ଆମର ବୈଶାଖ ମାହାତ୍ମ୍ୟ ତ୍ରିଂଶ ଅଧ୍ୟାୟ ସମାପ୍ତ ହେଲା। ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେଇଥିବେ ବୈଶାଖ ମାହାତ୍ମ୍ୟ ଶୁଣିକି। ବୈଶାଖ ମାସ କେମିତି ପାଳନ କରିବା ଉଚିତ, ଏସବୁ ବିଷୟ ଏଠି ବର୍ଣ୍ଣନା କରିଛନ୍ତି ରାମଦାସ। ଆଉ ବୈଶାଖ ମାହାତ୍ମ୍ୟଟା ପ୍ରକୃତରେ ଆସିଛି ସ୍କନ୍ଦ ପୁରାଣରୁ, ଯେଉଁଟାକି ନାରାୟଣ ବିଷ୍ଣୁ ସ୍ୱୟଂ ନିଜେ କହୁଛନ୍ତି ବ୍ରହ୍ମାଙ୍କୁ ବୈଶାଖ ମାହାତ୍ମ୍ୟ ବିଷୟରେ। ଆଉ ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ନାରଦ କହୁଛନ୍ତି ଅମ୍ବରୀଶ ରାଜାଙ୍କୁ, ଯିଏକି ପଚାରିଥିଲେ ଯେ ହେ ମୁନି, କେଉଁ ବ୍ରତ କରିକିରି ଆମେ ବୈକୁଣ୍ଠପୁର ଯାଇପାରିବା? ତ ଏଇଟା ନାରଦ ସବୁ ବୁଝାଉଛନ୍ତି ଆମର ଅମ୍ବରୀଶ ରାଜାଙ୍କୁ, ଯାହାକି ରାମଦାସ ତାକୁ ବୈଶାଖ ମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି।
ତେବେ ଆଜି ପାଇଁ ବୈଶାଖ ମାହାତ୍ମ୍ୟ ଏତିକିରେ ରହିଲା। ଆପଣମାନେ ଶୁଣିଲେ ଏତିକି ଦିନ ମନ ଦେଇକିରି, ଆପଣମାନେ ଯଦି ଟିକେ ବି ଯଦି ପାଳନ କରିଛନ୍ତି, ବୈଶାଖ ମାହାତ୍ମ୍ୟ ଯଦି ଶୁଣିଛନ୍ତି, ସେଥିରେ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରିବି। କାରଣ ଏଥିରେ କହିଛନ୍ତି ଯେ ବୈଶାଖ ମାସ ପାଳନ କରିବା ଯେତେ ସବୁ ନୀତି ନିୟମ, ସ୍ନାନ, ଦାନ, ପୁଣ୍ୟ, ଗଛ ଲଗାଇବା, କୂଅ ଖୋଳିବା, ଏସବୁ ପାଳନ କରିବା ଯାହା, ଆଉ ବୈଶାଖ ମାହାତ୍ମ୍ୟ ଶୁଣିଲେ କିମ୍ବା ପଢ଼ିଲେ ମଧ୍ୟ ସମଫଳ ପାଇବେ, ପୁଣ୍ୟ ପାଇବେ ବୋଲି ଯାହା ଏଠି ବର୍ଣ୍ଣନା କରିଛନ୍ତି। ଏଣୁ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ପୁଣ୍ୟ ଅର୍ଜନ କରିଥିବେ। ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ଭଲ କାମ କରିବା ଆଉ ପ୍ରଭୁଙ୍କର ଶରଣାଗତ ହେବା। ନିଶ୍ଚିତ ଭାବରେ ପ୍ରଭୁ ଆମକୁ ଉଦ୍ଧାର କରିବେ, ରକ୍ଷା ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କ ଉପରେ, ଆମ ସମସ୍ତଙ୍କ ଉପରେ ଭଗବାନଙ୍କର ସଦା ସର୍ବଦା ଏଇଭଳି ଆଶୀର୍ବାଦ ଥାଉ ଆଉ ସବୁବେଳେ ଆମ ମନଟା ପ୍ରଭୁଙ୍କ ଆଡ଼କୁ ଯାଉଥାଉ।